ଆବାସ ଯୋଜନା ପାଇବା ପାଇଁ ଆଶାୟୀ ରହିଥିଲେ ତୁରନ୍ତ କରନ୍ତୁ ଏହି କାମ, ନଚେତ୍ ପାଇବେନି ଘର। ଆବାସ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଗଲା ବଡ଼ ଖବର। ଆବାସ ଯୋଜନା ପାଇବା ପାଇଁ ଚାହୁଁଥିଲେ ଏହି କାମ କରିନିଅନ୍ତୁ, ତୁରନ୍ତ ଆବେଦନ କରନ୍ତୁ। ଶେଷ ତାରିଖ ପହଞ୍ଚିଗଲା, ନଚେତ୍ ଆପଣ ପାଇବେ ନାହିଁ ଘର। ଆବାସ ଯୋଜନାର ଶେଷ ତାରିଖ ହେଉଛି ମେ 31। ଆବାସ ଯୋଜନା ଆବେଦନର ଶେଷ ତାରିଖ ମେ 31 ତାରିଖ। ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 36,81,000 ତାଲିକା ପହଞ୍ଚି ସାରିଛି। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ତୁରନ୍ତ ପଞ୍ଜୀକରଣ କରାଇନେବା ପାଇଁ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଜଣାଇଛନ୍ତି। ତେବେ ମାସେ କି 2 ମାସ ଭିତରେ ହିତାଧିକାରୀ ଚୟନ ସରିବ। ନିଜର ଘର କିଣିବା କିମ୍ବା ଘରର ସ୍ୱପ୍ନ ସାକାର ହେବ। ପ୍ରାୟତଃ ଲୋକମାନଙ୍କୁ ନିଜର ଘର କିଣିବା ପାଇଁ ବହୁତ ସମୟ ଲାଗେ। ଅନ୍ୟପକ୍ଷରେ ଦେଶରେ ଏବେ ବି ଅନେକ ଲୋକ ଅଛନ୍ତି, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ନିଜର ଘର ତିଆରି କରିପାରୁନାହାନ୍ତି। ଏପରି ଲୋକଙ୍କର ନିଜସ୍ୱ ଘର ପାଇବାର ସ୍ୱପ୍ନକୁ ପୂରଣ କରିବା, ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଭାରତ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରିଚାଳିତ ହେଉଛି। ଆଗରୁ କେବଳ ଅଫଲାଇନରେ ଲୋକମାନେ କେବଳ ଆବେଦନ କରିପାରୁଥିବା ବେଳେ ଏବେ ନୂତନ ମୋବାଇଲ ଆପ୍ ଲଞ୍ଚ ହେବା ପରେ ଲୋକମାନେ ଏହି ଯୋଜନା ପାଇଁ ଅନଲାଇନ୍ ମଧ୍ୟରେ ମଧ୍ୟ ଆପ୍ଲାଏ କରିପାରୁଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା ମୋବାଇଲ ଆପ୍ ନାମକ ଆବାସ ପ୍ଲସ୍ 2024, ଏହି ଆପ୍ ବ୍ୟବସ୍ଥା କରାଯାଇଛି। ଏହା ଜରିଆରେ ଆପଣମାନେ ଆବାସ ଯୋଜନାରେ ଆବେଦନ କରିପାରିବେ। ତେବେ ଡେରି ନକରି ମେ ମାସ 31 ତାରିଖ ଶେଷ ତାରିଖ ପୂର୍ବରୁ କରିନିଅନ୍ତୁ ଆବେଦନ। Bureau report, Odisha info.